ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଟେଷ୍ଟି ତରକାରୀ ରେସିପି ଆଣିଛି, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ଫୁଲକୋବି ଆଳୁର ତରକାରୀ। ଏହାକୁ ପରଠା, ରୁଟି, ପୁରୀ, ନାନ୍, ଭାତ ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗେ, ବହୁତ ହି ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଫୁଲକୋବି ଦୁଇଟି ନେଇଯାଇଛି, ଆଳୁ ଗୋଟେ ବଡ଼ ସାଇଜ୍ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି 3-4 ଥର। ଧୋଇ ସାରିକି ଆମେ ସାଇଡ଼୍ କରିଦେବା। ତାପରେ ତିନୋଟି ମୋର ଟମାଟୋ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ଆମେ କାଟିକି ରଖିଦେଇଛେ ଗୋଟେ ପ୍ଲେଟ୍ରେ। ତାପରେ ଆଲମଣ୍ଡ 5-6ଟି ଏବଂ କାଜୁ 10-12ଟିକୁ ତାକୁ ଗରମ ପାଣିରେ ଟିକେ ଭିଜେଇ ଦେଇଛି, ଯାହାଦ୍ୱାରା କି ଆମର ଆଲମଣ୍ଡଟି ବହୁତ ଶୀଘ୍ର ଚୋପା ବାହାରି ପଡ଼ିବ। ଦେଖନ୍ତୁ, ଟମାଟୋ, ଅଦା, କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଗୋଟେ ଗିନାରେ ରଖିଦେଇଛି ଏବଂ ଆଲମଣ୍ଡ କାଜୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଗୋଟେ ବାଉଲକୁ। ଗ୍ୟାସ୍ ଅନ୍ କରି କରେଇ ବସିବା। କରେଇରେ ଦେଇଦେଇଛି 3 ସ୍ପୁନ୍ ଅଏଲ୍ ଦେଇଦେଇଛି। ଗରମ ହେଇସାରିଲାଣି ଅଏଲ୍, ସେଥିରେ ଫୁଲକୋବି ଆଳୁକୁ ଆମେ ଦେଇଦେବା। ଦେଇକି ଆମେ ବହୁତ ଭଲ ଭାବରେ ଓଲଟେଇ ଦେବା ଚାମଚରେ। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ। ତାପରେ ପାଖରେ ଜଗି ଜଗି ଆପଣ କ'ଣ କରିବେ, ଏଭଳି ଭାବରେ ଭାଜିଦେବେ। ମୋର ଭାଜି ହେଇସାରିଲାଣି। ଦେଖନ୍ତୁ, ମୁଁ ଏପଟ ସେପଟ ଓଲଟେଇ ଦେଇଦିଏ। ଏଥିରେ ଆମେ ହଳଦୀ କି ଲୁଣ ଦେଇନେ, ପଛରେ ଦେବା। ତ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେଇଛେ। ତାପରେ ସେଇ କରେଇରେ ମୁଁ ଦେଇଦେଇଛି 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ଦୁଇଟି ତେଜପତ୍ର ଦେଇଦେଇଛି, ଡାଲଚିନି ଖଣ୍ଡେ ଦେଇଛି, 3-4ଟି ଲବଙ୍ଗ ଦେଇଛି ଏବଂ ଆମେ ଗୁଜୁରାତି ମଧ୍ୟ ତିନୋଟି ଦେଇଦେଇଛେ। ଦେଇକି ଟିକେ ଭାଜିଦେବା। ତାପରେ ଜିରା ଗୋଟେ ସ୍ପୁନ୍ ଆମର ଦେଇଦେବା। ଦେଇକି ସାରିଲା ପରେ, ଟିକେ ଫୁଟି ସାରିଲା ପରେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଦେଇଦେବା। ଏଥିରେ ଆମେ ଶୁଖିଲା ମସଲା ସବୁ ଆମେ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଇଛି, ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି। ତାପରେ ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ କସ୍ତୁରୀ ମେଥି ମୁଁ ଗୋଟେ ସ୍ପୁନ୍ ନେଇଛି, ତାକୁ ଆମେ ହାତରେ ଏଭଳି ଭାବରେ ଟିକେ କ୍ରସ୍ କରିକି ଦେଇଦେବା। କସ୍ତୁରୀ ମେଥି ପକାଇଲେ ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ, ବହୁତ ବାସ୍ନା ବି। ତ ଆମେ ପକାଇ ସାରିଲା ପରେ ଜିରା ଗୋଟେ ସ୍ପୁନ୍ ଦେଇଦେଇଛି ଛୋଟ ସ୍ପୁନ୍ରେ। ଦେଇକି ଆମେ କ'ଣ କରିବା, ଟିକେ ମସଲାକୁ ବହୁତ ଭଲ ଭାବରେ କଷିବା, ଯେପରିକି ଏହାର ମସଲା ସବୁ ବହୁତ ଭଲ ଭାବରେ କଷିଯିବ, କଞ୍ଚା ସ୍ମେଲ୍ ପଳେଇବ। ତ କଷି ହେଇସାରିଲା ପରେ ଦେଖନ୍ତୁ, ମୁଁ କଷୁଛି, ଯେପରିକି ଏହାର ତେଲ ଛାଡ଼ିଯିବ ଏବଂ ଆମର ମସଲାଟି ପୁରା ଡ୍ରାଏ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଆମେ କଷିବା। ଦେଖନ୍ତୁ, ମୋର ପୁରା ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଫୁଲକୋବି ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଦେଇସାରିକି ଆମେ ମସଲାଟି ମିଶିଲା ପର୍ଯ୍ୟନ୍ତ ଓଲଟେଇ ଦେବା ବହୁତ ଭଲ ଭାବରେ। ଦେଖନ୍ତୁ, ଫୁଲକୋବି ଆଳୁରେ ଯେପରିକି ମସଲାଟି ଆମର ମିଶିଯିବ। ତାପରେ ଆମେ ଆଲମଣ୍ଡ ଆଉ କାଜୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ ସେ ପେଷ୍ଟ ଏବେ ଦେଇଦେବା। ଦେଇକି ଆମେ ଓଲଟେଇ ଦେବା। ତାପରେ ସେଇ ଗିନାରେ ମୁଁ ପାଣି ଗିନାଟେ ଦେଇଦେଇଛି। ଆପଣଙ୍କୁ ଯଦି ଅଧିକ ଝୋଳ ଦରକାର ତାହେଲେ ପାଣି ଦେବେ। ତ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୋର ଭଲ ଭାବରେ ସିଝି ସାରିଲାଣି ଏବଂ ଫୁଟିଗଲାଣି ମଧ୍ୟ। ତାପରେ ଆମେ ଏଥିରେ କ'ଣ କରିବା ନା, ଗରମ ମସଲା ମୁଁ ଗୋଟେ ସ୍ପୁନ୍ ଦେଇଦେଇଛି। ଲାଷ୍ଟରେ ଆମେ ଗରମ ମସଲା ଦେବା ସାଙ୍ଗମାନେ। ତ ଦେଖନ୍ତୁ, ଗରମ ମସଲା ଦେଇଛି। ଦେଇସାରିଲା ପରେ ଆମେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଧନିଆ ପତ୍ର ମୁଁ କିଛି ନେଇଛି, ଏହାକୁ ଛୋଟ ଛୋଟ କରି କାଟିଦେଇ ଆମେ ଦେଇଦେବା ଲାଷ୍ଟରେ। ଦେଇସାରିଲା ମୋର ପ୍ରସ୍ତୁତି ହେଇଗଲାଣି ଫୁଲକୋବି ଆଳୁର ତରକାରୀ, ବିନା ପିଆଜ ରସୁଣ ବାଲା, ବହୁତ ଟେଷ୍ଟି। କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆମେ ସର୍ଭିଂ ପ୍ଲେଟ୍କୁ ଏବେ ବାହାର କରିଦେବା। ବାହାର କରିଦେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ଟେଷ୍ଟି ହେଇଛି ନା ସାଙ୍ଗମାନେ, ବହୁତ ସୁନ୍ଦର ବି ଦେଖାହେଉଛି, ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଆମେ କ'ଣ କରିବା, ଟିକେ ସଜେଇଦେବା, ଗାର୍ନିସିଂ କରିଦେବା ଆମର ଧନିଆ ପତ୍ର। ଧନ୍ୟବାଦ।